ଝିଅ।
କହିଲା ଢୁଁ।
ଟୁଆଁ କହିଲା ଢ଼ୁଁ। ଆଉ ଫାଷ୍ଟରୁ କହ ଗପଟା ଟିକେ, ମୁଁ ଟିକେ ଶୁଣିବି, ମୁଁ ଜାଣିନି।
ଆଉ
ନାଇଁ ପା, ଜାଣିନି, ମତେ କିଏ କହିବ? ମୋ ଜେଜେବାବା ଜେଜେମା ତ ନାହାନ୍ତି, ମୁଁ କାହାଠୁ ଗପ ଶୁଣିବି? ତୁ ସିନା ତୋ ଜେଜେଙ୍କଠୁ ଶୁଣିଲୁ, ମୁଁ କାହାଠୁ ଶୁଣିବି ଗପ?
ମତେ।
ଆଉ ତୋଠୁ ତ ଶୁଣିବାକୁ କହୁଛି, ତୁ ମତେ କହୁନୁ। କହ ଲାଡୋ, କହ ଲାଡୋ। ଲାଡୋ, ଇଆଡ଼େ ନା। ଲାଡୋ, ଶୁଣିବୁନି ତ? ଆଉ ବଢ଼ିଆ ଚାଲୁଛି। ଆଉ ସିଏ ଗୋଟେ ଯାଇକି କୁଆଡ଼େ ବୁଲିଲାଣି।
ତିନିଟା।
ଏଇ ମା, ଗୋଡ଼ ଛୋଟ ଛୋଟ କରିକି ଚାଲିଲାଣି ସେ।
ତିନିଟା। ତିନିଟା ଆସିଛି।
Hi, good morning to all of you. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପାଗ ପୁରା ଅନ୍ଧାର କରିକି ରଖିଛି ସକାଳୁ। ଦେଖନ୍ତୁ, ରାତିରେ ବର୍ଷା ହେଇଥିଲା, କେମିତି ଅନ୍ଧାର କରିକି ପାଗ ଅଛି ପୁରା, ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଅଙ୍ଗୁର।
ହଁ, ଅଙ୍ଗୁର ରଖିଛୁ?
ହୁଁ।
କଣ କଣ ସବୁ ଫ୍ରୁଟ୍ସ ଅଛି ସେଥିରେ ଆମ ନାଁ କହିଲ,
ତା ନାଁ ନାହିଁ।
କୁହ ଟିକେ, ନହେଲେ ଗନ୍ଧିଆ ଝିଅ। ଇଆଡ଼େ ଅନେଇଲ, ସେଟା କଣ?
ଏଇଟା ଖାଇବ? ଅଙ୍ଗୁର।
ଅଙ୍ଗୁର ମୁଁ ଖାଇବିନି। ତମର ଅଙ୍ଗୁର ପ୍ରିୟ କି?
ହଁ, ପିଅ।
ଅନେଇକି କୁଆଡ଼େ। ଆଉ କଣ ତମକୁ ଭଲ ଲାଗେ ଖାଇବାକୁ?
ଅଙ୍ଗୁର ଏଇଟା।
ସେଟା ଅଙ୍ଗୁର ନୁହେଁ, ସେଟା କଣ?
ଏଇଟା ଡାଳିମ୍ବ।
ନୋ ନୋ,
ଆଉ
ତୁ କହ।
ଆତ।
ଗୁଡ୍ ଗର୍ଲ। ତାପରେ ନେକ୍ସଟ କୁହ କୋଉଟା?
ଏଇଟା।
ସେଟା କଣ?
ଏଇଟା
ଗୋଡ଼ରେ ଦିଅନ୍ତିନି, ଇଆଡ଼େ ଅନେଇକି।
ସପୁରୀ।
ନା ନା,
ସପୁରୀ ଏଇଟା।
ସପୁରୀ ସେଇଟା ନୁହେଁ।
ଆଉ ଏଇଟା କଣ?
ତୁ କହ ନିଜେ, ଯେମିତି ସେଇଟା କହିଲୁ।
ଏଇଟା।
ହୁଁ,
ଏଇଟା କଦଳୀ।
ଇଆଡ଼େ ଅନେଇକି କୁହ ସେଇଟା କଣ?
ଏଇଟା ଦିଟାଙ୍କ କଦଳୀ ବାଲା।
କଦଳୀ ଯଦି ସେଇଟା, ତାହେଲେ ଆଉ ଝୁଡ଼ିରେ ଦେଖିଲୁ କଦଳୀ କୋଉଟା? ଆଉ ଅଛି କଦଳୀ?
ହଁ।
ଦେଖିଆ କେମିତିଆ କଦଳୀ ରଖିଛୁ। ଆଚ୍ଛା ହେଲା, ଯଦି ସେଇଟା କଦଳୀ ଏଇଟା କଦଳୀ, ଦେଖିଲୁ ଦିଟା ଯାକ ପୁରା ଏକା ଦେଖାଯାଉଛି ନା ଅଲଗା ଅଲଗା?
ଅଲଗା ଅଲଗା।
ତାହେଲେ ତୋର କଦଳୀ କେମିତି ହେଲା ସେଇଟା? ମାମା, ମାମା, ତୁ ସୁନା ଝିଅ ନା ଗନ୍ଧିଆ ଝିଅଟା? କଥା ମାନୁ। ଆଁ, ତୁ ଗନ୍ଧିଆ ଝିଅ ତ?
ହୁଁ।
ତତେ କେହି ଧରିବେନି, ଆଉ ଚକୋଲେଟ୍ କେହି ଦେବେନି, କୁରକୁରେ ଦେବେନି, କିଛି ଦେବେନି ତତେ ଆଉ। କଣ କହୁଛୁ? ହାଁ,
ହଁ।
ନା ନା, ତତେ କିଛି ଦିଆହବନି, ତୁ କଥା ମାନୁନୁ। ଆଉ ଇଏ କଣ ଲାଡୁ ଏମିତି ହେଇଛୁ?
ତ।
ହାଁ, ଭୂତ ହେଇଛୁ?
ତ।
ଏ ହେ, ତୁ ଭୂତକୁ ଡରୁନୁ? ଝିଅ, ଝିଅ, ଅସୁରୁଣୀ ଗପ ଶୁଣିଛୁ?
ହଁ। ହଁ।
ଟୁଆଁ ଟୁଇଁ ଗପ ଟିକେ କହିଲୁ, ମୁଁ ଟିକେ ଶୁଣିବି।
ତୁମି କହିଲା।
ଜୋରେ ଚିଲେଇକି କୁହ।
ତୁମି କହିଲା।
କଣ କହିଲା ଟୁଆଁ ଟୁଇଁକି? ହଁ, କହିଦିଅ।
କଥା କହିଲା।
ମାମା, ଇଆଡ଼େ ନେଇ କୁହ।
ତୁମି କହିଲା।
ଟୁଆଁ କଣ କହିଲା?
ତୁମି କହିଲା।
ଝିଅ,
ତୁମି କହିଲା ଢୁଁ।
ଟୁଆଁ କହିଲା ଢ଼ୁଁ।
ହୁଁ।
ଆଉ ଫାଷ୍ଟରୁ କହ ଗପଟା ଟିକେ, ମୁଁ ଟିକେ ଶୁଣିବି, ମୁଁ ଜାଣିନି।
ଆଉ
ନାଇଁ ପା, ଜାଣିନି, ମତେ କିଏ କହିବ? ମୋ ଜେଜେବାବା ଜେଜେମା ତ ନାହାନ୍ତି, ମୁଁ କାହାଠୁ ଗପ ଶୁଣିବି? ତୁ ସିନା ତୋ ଜେଜେଙ୍କଠୁ ଶୁଣିଲୁ, ମୁଁ କାହାଠୁ ଶୁଣିବି ଗପ?
ମଠୁ।
ଆଉ ତୋଠୁ ତ ଶୁଣିବାକୁ କହୁଛି, ତୁ ମତେ କହୁନୁ। କହ ଲାଡୋ, କହ ଲାଡୋ। ଲାଡୋ, ଇଆଡ଼େ ନା। ଲାଡୋ, ଶୁଣିବୁନି ତ? ଆଉ ବୋଉ, ତମର ମାଛ ଛଡ଼େଇବାର କେତେ ବର୍ଷର ଅଭିଜ୍ଞତା ଅଛି? ସଫା କରିବାର କେତେ ବର୍ଷଠୁ ତମେ ଜାଣିଲ ମାଛ ସଫା କରିବା? 35 ବର୍ଷ ହେଲା ଜାଣିଲାଣି। ଆଉ ବଢ଼ିଆ ମାଛ ଛଡ଼ଉଛ, ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ମାଛ ଛଡ଼େଇବାର। ତା ଆଖି ପାଖି ସବୁ ବାହାର କରିଦେଉଛନ୍ତି ପୁରା। ଚିଙ୍ଗୁଡ଼ି ଚାଲୁଛି କେମିତି ବୋପା, ତା ନିଶ କେତେ ବଡ଼ ବଡ଼ ଲୋ। ଚିଙ୍ଗାଡ଼ି, ଏ ଚିଙ୍ଗାଡ଼ି। ଏଇଟା ବୁଲି ବୁଲି ପଡ଼ିଛି, ସେ ବୁଲି ପଡ଼ିଛି। ଘର ଭିତରେ ଚିଙ୍ଗୁଡ଼ି ଚାଷ ହଉଛି ନା, ଚାଲୁଛି। ଚାଲି ଚାଲି କୁଆଡ଼େ ଆଇଲାଣି ତମେ? ଟାଙ୍ଗ ଟାଙ୍ଗ ଚିଙ୍ଗୁଡ଼ି। ବଢ଼ିଆ ଚାଲୁଛି। ଆଉ ସିଏ ଗୋଟେ ଯାଇକି କୁଆଡ଼େ ବୁଲିଲାଣି। ଏଇ ମା, ଗୋଡ଼ ଛୋଟ ଛୋଟ କରି ଚାଲିଲାଣି ସେ।